बोले अंधकंद भगवान की, सच्चिदानंद भगवान की, आज के आनंद की, संध्या काल आरती की, अपने अपनी माता पिता की, अपने अपने गुरु गोविंद की, जीवा महाराज की, तत्व महाराज की। ବିଶ୍ୱର କଲ୍ୟାଣ ହଉ ବୋଲାନ୍ଦେ କବା, ପୃଥିବୀ ଶସ୍ୟ ଶ୍ୟାମଳା ବୋଲାନ୍ଦେ କବା, ଆହୁରି ଏକ ବାର। ମଧ୍ୟ ଭକ୍ତ ସମାଜ, ଯେ ବିଶ୍ୱରୂପୀ ଅଟନ୍ତି ଆଉ ଯାହାଙ୍କୁ ଏ ବିଶ୍ୱ ବ୍ୟାପାର ପ୍ରାପ୍ତ, ଏ ବିଶ୍ୱ ଯାହାଙ୍କ ଠାରୁ ସୃଷ୍ଟି ହୋଇଛି, ସେ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ପ୍ରାତଃ ସ୍ମରଣୀୟ ପରମ ପୂଜ୍ୟ ସଦଗୁରୁ ମହାରାଜଙ୍କର ଚରଣ କମଳ ଏ ଦୀନ ଅଧମ ଦାସାନୁଦାସ ମୋହନ ଦାସର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଏବଂ ମୋର ପିତୃତୁଲ୍ୟ, ମାତୃତୁଲ୍ୟ, ଭାତୃତୁଲ୍ୟ, ଭଗ୍ନୀତୁଲ୍ୟ ସମସ୍ତ ଭକ୍ତମାନଙ୍କୁ ତ୍ରିବେଣୀ ଧାରାରେ ଉଙ୍କି ମାରୁଥିବା ଗୋଟିଏ ସଜ ପ୍ରସ୍ଫୁଟିତ ପୁଷ୍ପକୁ ଆପଣମାନଙ୍କ ଚରଣବିନ୍ଦରେ ସମର୍ପି ଦେଇ ଆପଣମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ସେଇ ଗୁରୁଦେବଙ୍କ ଚରଣ କମଳରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଚଲାପଥ ସଦା ସର୍ବଦା କୁସୁମିତ ହେଉ। ଅହଭାଗ୍ୟ ଆମମାନଙ୍କର ପବିତ୍ର ଏଇ ମାଟି, ପବିତ୍ର ଏଇ ଭୂମି, ପବିତ୍ର ଏଇ ଗାଁ ଏବଂ ପବିତ୍ର ଏଇ ଗାଁରେ ଜନ୍ମ ନେଇଥିବା ମୋର ମାତା ପିତା, ଏଇ ଗାଁରେ ରହୁଥିବା ସମସ୍ତ ଭାଇ ଓ ଭଉଣୀ, ଆଜି ହେଉଛି ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ। ବଡ଼ ଭାଗ୍ୟ ଜାଗରେ ସନ୍ଥ ପଦାରେ, କରି ସୁମିରନ ଭବ ସାଗର ତାରେ। ବଡ଼ ସୌଭାଗ୍ୟର କଥା, ଯେଉଁ ତୀର୍ଥକୁ, ଯେଉଁ ଧାମକୁ, ଯେଉଁ ଗ୍ରାମକୁ ସନ୍ଥଙ୍କର ପଦାର୍ପଣ ହେଇଥାଏ, ତାତ ମିଲେ ପୁନି ମାତ ମିଲେ ଭ୍ରାତ ମିଲେ ସୁତ ମିଲେ ଯୁବତୀ ସୁଖଦାୟୀ। ଜୀବନରେ ଆମର ସମସ୍ତଙ୍କ ସହିତ ସମାଗମ ହେଇଯାଏ ମାତା ପିତା, ମୋର ପ୍ରିୟ ବନ୍ଧୁ। କିନ୍ତୁ ସୌଭାଗ୍ୟ ହଉଛି ସନ୍ଥଙ୍କ ସହିତ ସମାଗମ ହବା, ସନ୍ଥଙ୍କର ଦର୍ଶନ କରିବା। ଆପଣମାନଙ୍କର ମାତା ପିତାଙ୍କର ସୌଭାଗ୍ୟ। ମୁଁ ପ୍ରଣାମ କରୁଛି ଆପଣମାନଙ୍କର ମାତା ପିତାଙ୍କ ଚରଣ କମଳକୁ, ଯେଉଁ ମାତା ପିତା ମାନେ ଆପଣମାନଙ୍କ ଭଳି ଏଭଳି ସୁନ୍ଦର ରତ୍ନକୁ ଜନ୍ମ ଦେଇଛନ୍ତି। ବିଳମ୍ବିତ ରାତ୍ରିରେ ମଧ୍ୟ ଆପଣମାନେ ଏଠି ଏକତ୍ରିତ ହେଇ ସତସଙ୍ଗର ଅମୀୟ ଅମୃତର ଯେଉଁ ସ୍ରୋତରେ ଆପଣ ନିଜକୁ ମଣ୍ଡିତ କରିଛନ୍ତି। ପ୍ରଣାମ କରୁଛି ଆପଣମାନଙ୍କର ମାତା ପିତାକୁ ଏବଂ ପ୍ରଣାମ କରୁଛି ଆପଣମାନଙ୍କୁ ମଧ୍ୟ। ଧନ୍ୟ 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 ଏଇ ଗ୍ରାମ ଏବଂ ଆୟୋଜନ କରିଥିବା ଏଇ ସତସଙ୍ଗକୁ ଆୟୋଜନ କରିଥିବା ସମସ୍ତ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ମା ଭଉଣୀ, ବାପାମାନେ, ଆପଣମାନଙ୍କୁ ମୋର ଯୋଡ଼ହସ୍ତ ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଏ ସତସଙ୍ଗ ସମସ୍ତଙ୍କର ସୌଭାଗ୍ୟର ନଥାଏ ପ୍ରିୟ ବନ୍ଧୁ। ବିନୁ ସତ୍ସଙ୍ଗ ବିବେକ ନ ହୁଏ। ସତ୍ସଙ୍ଗ ବିନା ମନୁଷ୍ୟ ହୃଦୟରେ ବିବେକର ଜାଗୃତ ହୁଏ ନାହିଁ। ଏବଂ ସତସଙ୍ଗର ସୌଭାଗ୍ୟ ଆମକୁ କେତେବେଳେ ମିଳିଥାଏ ନା, ଯେତେବେଳେ ପରମପିତା ପରମାତ୍ମା ଆନନ୍ଦକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଏ ସଚରାଚର ଜୀବ ଜଗତର ଯେ ମାଲିକ, ଅଖିଳ ବିଶ୍ୱ ବନ୍ଦନୀୟ, ତାଙ୍କର କୃପା ଯେତେବେଳେ ଜୀବ ଉପରେ ହେଇଥାଏ, ସେତେବେଳେ ଜୀବ ସତସଙ୍ଗରେ ନିଜକୁ ନିୟୋଜିତ କରିଥାଏ, ସନ୍ଥଙ୍କର ଚରଣ କମଳରେ ନିଜକୁ ନିୟୋଜିତ କରିଥାଏ ଏବଂ ଏ ମନୁଷ୍ୟ ଜନ୍ମକୁ ସାର୍ଥକ କରିଥାଏ। ପ୍ରିୟ ବନ୍ଧୁ, ପକ୍ଷୀ ଘର କରୁଛି, ଆମେ ଘର କରୁଛେ, ପିମ୍ପୁଡ଼ିଟିଏ ଖାଦ୍ୟ ସଂଗ୍ରହ କରୁଛି।